କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଜୟନଗର ପଞ୍ଚାୟତ ଖୁଣ୍ଟା ଗାଁର ରତ୍ନାକର ମଲ୍ଲିକ ପୁଅ ରାକେଶ ମଲ୍ଲିକ, ବୟସ 13, ବାପା ଲାଗି ବିଲକୁ ଖାଇବାକୁ ନେଇ ଯାଇଥିଲେ। ବ୍ରାହ୍ମଣୀ ନଦୀର ଶାଖା ଖୁଣ୍ଟା ଚୋରରୁ ବାପାଙ୍କ ଲାଗି କେଟିଲିରେ ପାଣି ଆଣୁଥିବା ବେଳେ କୁମ୍ଭୀର ଆକ୍ରମଣ କରିଥିଲା। ସେ ଚିତ୍କାର କରିବା ସହିତ ଏକ ଗଛକୁ ଜାବୁଡ଼ି ଧରିଥିଲେ। ସଙ୍ଗେ ସଙ୍ଗେ ତାଙ୍କ ବାପା ଦୌଡ଼ି ଯାଇ ପୁଅକୁ ଘୋଷାରି ଉପରକୁ ନେଇ ଆସିଥିଲେ। ତାଙ୍କ ବାମପଟ ଗୋଡ଼କୁ କୁମ୍ଭୀର ଆକ୍ରମଣରେ ରକ୍ତ ଜୁଡ଼ୁବୁଡ଼ୁ ଦେଖି ବାପା ଗାମୁଛାରେ ବାନ୍ଧି ରାଜକନିକା ମେଡିକାଲ ନେଇ ଆସିଥିଲେ। ଡାକ୍ତର ନାବାଳକ ରାକେଶଙ୍କ ଅବସ୍ଥା ଗୁରୁତର ଥିବାରୁ କଟକ ସ୍ଥାନାନ୍ତର କରାଯାଇଥିବା ଜଣାପଡ଼ିଛି।
ଯାଇଥିଲି ବାପା ନେଇକି ଖାଇବା ନେଇକି, ବାପା ଥାଳିରେ ଭାତ ଦେଇକି ଯାଇଥିଲି କେଟଲ ଧୋଇବାକୁ। କେଟଲ ଧୋଇବା ବେଳେ ମୋ ବାପା କହିଲେ ଏପଟରେ ଆସିଥିବ। ମୁଁ କହିଲି ଡିଙ୍ଗି ଅଛି, ସେଇଠି ଧୋଇ ପକେଇବି। ବାପା କହିଲେ ନା, ତୁ ଏପଟେ ଧୋଇନି। ମୁଁ ସେପଟେ ଧୋଇ ଦେଇକି ଆସିଲି। ଧୋଇବାକୁ ଯାଇଥିଲି, ଅଧା ପାଣି ଗଡ଼ିକି ଧୋଉଥିଲି, ଜଙ୍ଗୁ ଖାପ ପକେଇଲା, ହରକତ ଧରି ପଳେଇଲି।
କେତେ ବଡ଼ କୁମ୍ଭୀର?
ସେତେବେଳେ ପାଣି ତ ମୁଁ ଦେଖିପାରିନି ବୋଲି।
ରତ୍ନାକର ମଲ୍ଲିକ। ସାର୍, ମୁଁ ଯାଇଥିଲି ବିଲକୁ ଯାଇଥିଲି, ପୁଅ ଭାତ ନେଇ ଯାଇଥିଲା। ମୁଁ କହିନି, ଆରେ ଏପଟରେ ପାଣି ଆଣିଯା। କହିଲା, ବାବା ଡିଙ୍ଗି ଅଛି, ଡିଙ୍ଗି ପଛପଟେ ଯାଇ ଆଣିବି। ମୁଁ ସେଇଠୁ କ'ଣ କଲି, ମୁଁ କହିନି ଆଉ ନା ଯା ନା କହିକିନି ସେଇଠୁ ସେ ଗଲା, ଆଣିଲା ପାଣି ଆଣିଲା। କେଟୁଲଟା ଧୋଇଛି, ତାକୁ କୁମ୍ଭୀର ଆସି ଖାପ ପକେଇଛି। ପକେଇଲା ଭିତରେ ମୋତେ ଡାକିଲା, ବାବା ମରିଗନି। ମୁଁ ସେଇଠୁ ଦୌଡ଼ି ଦାଡ଼ିକି ଗଲା ବେଳକୁ ସେ ହରକତ ବୁଦାକୁ ଦୁଇଟା ଗଛକୁ, ଚାରିଟା ଗଛକୁ ଧରିଛି କୁଣ୍ଡେଇକିନି। ସେଇଠୁ ଇଏ ହେଇଛି, ମୁଁ ଯାଇ ହାଉଳି ମାଉଳି ଖାଇ ଟାଣି ପକେଇଲା ବେଳକୁ ଜିନିଷ ହେଉଛି ଏଇଆ। ମୁଁ ସେଇଠୁ କ'ଣ କଲି, ସାଙ୍ଗେ ସାଙ୍ଗେ କପଡ଼ା ଫପଡ଼ା ବାନ୍ଧି ଆଉ ଗୋଟେ ସାଇକେଲରେ ବସେଇ କାଦୁଅରେ ପେଲି ପେଲି ଆଣିକିନି ସେଇଠୁ ଏମିତିକିନି ଆଉଛି।
ବ୍ୟୁରୋ ରିପୋର୍ଟ, ଅପରାହ୍ନ ଲାଇଭ୍।